ନମସ୍କାର ବନ୍ଧୁଗଣ, ମୋର ଏଇ କବିତାଟି ସମୟ ଖବରକାଗଜ ସହ ଅନ୍ୟାନ୍ୟ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇସାରିଛି, ଯାହାର ନାଁ ଶୁଭ ବାରତା। ଏକ ଦେଶାତ୍ମକ ବୋଧକ କବିତାଟିଏ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଭାବୁଛି। ପଢ଼ି ଶୁଣାଉଛି ଶୁଭ ବାରତା। ଜନମି ଥିଲେଟି ଗାନ୍ଧୀ ଗୋପବନ୍ଧୁ ଏହି ଦେଶ ବକ୍ଷ ସ୍ଥଳେ, କାରାଗାର ସହି ଯନ୍ତ୍ରଣା ଆଡ଼େଇ ଏକଛତ୍ରବାଦ ତଳେ। ଶପଥ କରିଲେ ଆମରି ସୁବାସ ଦେଶକୁ ସ୍ୱାଧୀନ ପାଇଁ, ଫିରିଙ୍ଗି ଶାସନ ହଇଚଇ ହେଲା ପତାକା ଉଡ଼ିଲା ନାହିଁ। କେମିତି ଜଗିଲ ନଈ ତୁଠେ ବସି ଢେଙ୍କାନାଳର ସଂଗ୍ରାମୀ, ପ୍ରତିବାଦ କଲ ବାଜି ରାଉତ ହେ ଯଶ କୀର୍ତ୍ତିର ବିନ୍ଧାଣୀ। ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ଖୋରଧା ଗଡ଼ର ପୁଅ, ବଳିଦାନ ଦେଲେ ଦେଶ ଜାତି ପାଇଁ ଉତ୍କଳର ହେଲା ଜୟ। କେତେ କେତେ ନେତା ଭୋଗିଲେ ଯନ୍ତ୍ରଣା ବନ୍ଦୀ କୋଠରୀରେ ବାସ, ଜିଦ୍ଦିରେ ଅଟଳ ପ୍ରତିଜ୍ଞା ତାଙ୍କର ବ୍ରିଟିଶ ଶାସନ ନାଶ। ସମ୍ବଲପୁରର ସୁରେନ୍ଦ୍ର ସାହେବ ରଣହୁଙ୍କାରର ଡାକ, ଧୈର୍ଯ୍ୟ ହରା ହେଲା ତାଙ୍କର ଶାସନ ଛେଦି ଦେଇଥିଲେ ବେକ। ଶତାଧିକ ଜନ ଦେଲେ ପ୍ରାଣଦାନ ଭାରତର ଅନ୍ତର୍ଦେଶେ, କର ମରର ଆବାଜ ଶୁଭିଲା ବାପୁଜୀଙ୍କର ନିର୍ଦ୍ଦେଶେ। ଟଳମଳ ହେଲା ଫିରିଙ୍ଗି ଶାସନ ଏକାକାର ଜନମତ, ଅଗଷ୍ଟ 15 ଉଡ଼ିଲା ତିରଙ୍ଗା ଭାରତୀୟ ଦେଲେ ନାଦ। ମହାତ୍ମାଙ୍କ ସ୍ୱପ୍ନ ସାକାର ହୋଇଲା ଦେଶ ହେଲା ସ୍ୱାଧୀନତା, ମନେ ପଡ଼ୁଥିବେ ସେବେଳ ସଂଗ୍ରାମୀ ଆସୁଛି ଶୁଭ ବାରତା, ଆସୁଛି ଶୁଭ ବାରତା। ଜୟ ହିନ୍ଦ।